ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଇଭିନିଂ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଜୟ ଶୋଇକି ଉଠିଲା। ଶୋଇକି ଉଠିଲା ପରେ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ, ତାର ନା ଡ୍ରଇଂ ଆଉ ଡାନ୍ସ ଉପରେ ବହୁତ ମାନେ ଇଣ୍ଟରେଷ୍ଟ ଅଛି। ଇଣ୍ଟରେଷ୍ଟେଡ଼ ହେଇକିନା ସେ ନିଜେ ନିଜେ ସେ ଜିନିଷ ସବୁ କରେ, ମୋତେ କିଛି କହିବା ପାଇଁ ପଡ଼େନି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି ସେ ତାର ବସି କ'ଣ କରୁଛି। ମୁଁ କହିଲି ସିଏ ତ ଗୋଟେ କାମରେ ଏନଗେଜ୍ ଅଛି। ତାପରେ ମୁଁ ବି ଯାଉଛି, ମୋର ଯେଉଁ କାମ ଅଛି ସେଇଟା କରିଦେବି। ଫୁଲକୋବି ନେଇକି ଆସିଥିଲି, ପୁରା ସିଜିନ୍ ସରିଗଲା, କିନ୍ତୁ ମାନେ ଫୁଲକୋବିର ପରଠା ଖାଇ ହେଲାନି। ବହୁତ ମନ ବି ହେଲାଣି, ମାନେ 15 ଦିନ ପାଖାପାଖି ହେଇଗଲାଣି, ମନ ହେଲାଣି ଯେ ଫୁଲକୋବିର ପରଠା କରିକି ଖାଇବି ବୋଲିକିନା, କିନ୍ତୁ ତାର ଗୋଟେ ସମୟ ସୁବିଧା ସୁଯୋଗ ବିଲକୁଲ ବି ପହଞ୍ଚୁନଥିଲା। ଆଜି ମୁଁ ମନକୁ ଆଣିଲି, ନାହିଁ, ଯାହା ବି ହେଇଯାଉ, କାରଣ ସେମିତି କିଛି ନାହିଁ, ପୁରା ବର୍ଷ ସାରା ଫୁଲକୋବି ମିଳୁଛି, କିନ୍ତୁ ତାର ଯେଉଁ ସିଜନାଲ୍ ଫ୍ରୁଟ୍ସ ଆଉ କି ଭେଜିଟେବୁଲ୍ସ ହଉ, ତାର ଯେଉଁ ଟେଷ୍ଟ, ସେ ଟେଷ୍ଟ ଆଉ ଆସିବନି। ସେଥିପାଇଁ ଫୁଲକୋବିକି ଭଲ ଭାବରେ ଧୋଇ ଦେଇଥିଲି। ତାକୁ ଟିକେ ମାନେ କିଚେନ୍ ଟାୱେଲରେ ନା ଭଲସେ ସଫା ବି କରିଦେଲି, ମାନେ ପାଣି ଗୁଡ଼ା ଯେଉଁ ଥିଲା ତାକୁ ପୋଛାପୋଛି କରିଦେଲି। କୋବିକୁ କୋରିକି ରଖିଦେଲି, କାଲି ସକାଳେ ମୋତେ ପରଠା ବନେଇବାର ଅଛି। ଆଉ ଆଜି ରାତିରୁ ଯଦି କି ଆଜି ମାନେ କାଲି ସକାଳର କାମଟା ଯଦି ଆପଣ ଆଜି ରାତିରୁ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ କାଲି ସକାଳର କାମଟାକୁ ଆପଣଙ୍କୁ ମ୍ୟାନେଜ୍ କରିବା ପାଇଁ ସୁବିଧା ହେବ। ତ ଫୁଲକୋବି ତାକୁ କୋରାକୋରି କରିକି ରଖିଦେଲି। ତାପରେ ମୁଁ ଆସିଲି, କାଲି ନା ମୋତେ ଶାଢ଼ୀ ପିନ୍ଧିବାର ଅଛି। ତ ଶାଢ଼ୀ ତ ଦେଖୁଛନ୍ତି, ଏମିତି ସବୁ ପ୍ୟାକେଟ୍ ଭିତରେ ମୁଁ ରଖିଛି। ତ ଏମିତି ବହୁତ ଶାଢ଼ୀ ରହିଯାଇଛି ଯେଉଁଟାକି ମାନେ ମୁଁ ପିନ୍ଧି ପାରୁନି, ବହୁତ ତଳକୁ ତଳ ରହିଯାଉଛି, ମନେ ବି ପଡ଼ୁନି, ବହୁତ ପୁରୁଣା ଶାଢ଼ୀ ହେଇଯାଉଛି, ଜଣାପଡ଼ୁନି ଯେ କେଉଁ ଶାଢ଼ୀ କେତେବେଳେ ପିନ୍ଧା ହେଇଥିଲା, କେଉଁଟା ଅଛି ବି ସେଇଟା ବି ମନରୁ ହଟିଯାଉଛି, କାରଣ ସେଗୁଡ଼ାକ ଡେଲି ୟୁଜ୍ ହେଉନି, କେମିତି ମାନେ କେବେ କେମିତି କଢ଼ା ହେଉଛି। ସେଥିପାଇଁ ଫାଇନାଲି ମୁଁ ଟାଇମ୍ ବାହାର କରିକିନା ଶାଢ଼ୀ ସବୁ ମାନେ ତଳ ଉପର କରୁଛି। ତ ଇଏ ଶାଢ଼ୀଟା ମୋର ହେଇଗଲାଣି 10-12 ବର୍ଷର ଶାଢ଼ୀ, ୟେଲୋ କଲର୍ ଶାଢ଼ୀଟା ଦେଖନ୍ତୁ। ବ୍ଲାଉଜଟା ବି ଚେକ୍ କରୁଥିଲି, ମୁଁ କହିଲି ବ୍ଲାଉଜଟା ହେବ କି ନାହିଁ, କିନ୍ତୁ ହେବନି, ମୋତେ ଢିଲା ହେବ। ମୁଁ କହିଲି ଏଇ ବ୍ଲାଉଜଟା ଏବେ କାଢ଼ିଦିଏ, ବସିକି ଫିଟିଙ୍ଗ କରିଦେବି ଏବେ, ତ ହେଲେ କାଲି ସକାଳେ ପିନ୍ଧିବି। ଆଉ କାଲି ସକାଳେ ଯଦି ପିନ୍ଧିବାର ଥିବ, ଫେରେ ବ୍ଲାଉଜ ଢିଲା ହେଲେ ପିନ୍ଧିବା ପାଇଁ ଭଲ ଲାଗିବନି, ଆଉ ଟାଇମ୍ ବି ହେବନି ଯେ ମେସିନ୍ରେ ବସିକି ସିଲେଇ କରିବା ପାଇଁ ଫ୍ରେଣ୍ଡ। ସେଥିପାଇଁ ମୁଁ ଏବେ ତାକୁ କାଢ଼ିଦେଲି ଆଉ ସେଇ ଶାଢ଼ୀଟା ହିଁ ପିନ୍ଧିବି। ଏଇ ଶାଢ଼ୀଟା ନା ଭାଇ ମୋତେ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କରିଥିଲା। ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଯେଉଁ ମାନେ ବାହାଘର ବର୍ଷ ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଇ ବର୍ଷ ବୋଧେ ଗିଫ୍ଟ କରିଥିଲା କି ତା ପର ବର୍ଷ, ଏମିତିରେ ମନେ ପଡ଼ୁଛି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଏଇ ଶାଢ଼ୀଟା ଭାଇ ଗିଫ୍ଟ କରିଥିଲା। ର ଯେଉଁ ପାର୍ସଲଟା ସେଇଟା ତ ପ୍ୟାକେଟ୍ ଗୁଡ଼ା ଖୋଲା ସରିଗଲା। ଏବେ ମୁଁ ବ୍ଲାଉଜ୍ର ପ୍ୟାକେଟ୍ଟା ଖୋଲିଛି। ତ ବ୍ଲାଉଜ୍ ଗୁଡ଼ାକ ଦେଖୁଥିଲି, ଆ ଭିତରେ କ'ଣ କ'ଣ ସବୁ ବ୍ଲାଉଜ୍ ଅଛି। ସବୁ ଶାଢ଼ୀର ବ୍ଲାଉଜ୍ ଆଉ ମାନେ ଏମିତି ବି ଖାଲି ବ୍ଲାଉଜ୍ ଗୁଡ଼ା ସବୁ ରହିଛି। ତ ଗୋଟେ ପ୍ୟାକେଟ୍ ମୁଁ କରିଦେଇଛି ବ୍ଲାଉଜ୍ ଖାଲି, ଆଉ ପୁରା ପ୍ୟାକେଟ୍ କରିଦେଇଛି ଶାଢ଼ୀ। ବାସ୍, ସେଗୁଡ଼ା ସବୁ ସରିଗଲା, ତାକୁ ରଖାରଖି କରିଦେଲି। ଏବେ ମୁଁ କିଚେନ୍କୁ ଆସିଛି ଫ୍ରେଣ୍ଡସ୍। ଜୟକୁ ଟିକେ ହର୍ଲିକ୍ସ କରିକି ପେଇଲି, କାରଣ ହର୍ଲିକ୍ସ ନ କରିକି ଦେଲା ବେଳକୁ ନା ମାନେ ସେ ଟୋଟାଲି ହର୍ଲିକ୍ସ ପିଆ ଛାଡ଼ି ଦେଉଛି, କହୁଛି ଭଲ ଲାଗୁନି ହର୍ଲିକ୍ସ। ସେଥିପାଇଁ ଆଗେ ଜୟକୁ ଦେଇଦେଲି, ତାପରେ ମୁଁ ମୋର ବି ବେଳେବେଳେ ମନେ ପଡ଼ିଲେ ପିଏ, ବେଳେବେଳେ ମନେ ନ ପଡ଼ିଲେ ଫେରେ ପିଏନି। କିନ୍ତୁ ହର୍ଲିକ୍ସ ରହିକି ଫେରେ ଦେଖିବେ ପୁରା ବିଣ୍ଡା ଟାଇପ୍ର ହେଇଯାଏ। ତ ବିଣ୍ଡା ବି ହେଇ ଆସିଲାଣି। ମୁଁ କହିଲି ହର୍ଲିକ୍ସଟା ଖରାପ ହେଇଯିବ, ଡେଲି ଡେଲି ମନେ ପକେଇକି ପିଇଦେଲେ ବା ସରିଯିବ। ତ ହର୍ଲିକ୍ସ ଟିକେ ଗରମ ହେଇଥିଲା ନା, ମୁଁ ଗରମ ଜିନିଷ ଏତେ ପିଇପାରେନି କି ଖାଇପାରେନି। ସେଥିପାଇଁ ଭାବିଲି ଯାଉଛି ଅଟା କାଢ଼ିଦେବି। ଅଟା କାଢ଼ିକି ରଖୁ ରଖୁ 2 ମିନିଟ୍ ପାଖାପାଖି ହେଇଯିବ, ତା ଭିତରେ ମୋର ହର୍ଲିକ୍ସଟା ବି ଥଣ୍ଡା ହେଇଯିବ, ବାସ୍ ହର୍ଲିକ୍ସଟା ବି ପିଇଦେବି। ସବୁବେଳେ ନା ଫ୍ରେଣ୍ଡସ୍, ଏକୁଟିଆ ଛିଡ଼ା ହେବାର ସାହସ ସବୁବେଳେ ମାନେ ରଖିବେ। କେତେବେଳେ ଭାବିବେନି କି ମୋତେ କିଏ ଗୋଟେ ହେଲ୍ପ କରିବ ଆଉ ମୁଁ ତା ସାଙ୍ଗରେ ରହିଲେ ଏଇ କାମଟା କରିପାରିବି କି ସିଏ ମୋ କାମଟା କରିଦେବ, ଏମିତି କେବେ ବି ଭାବିବେନି। ସବୁବେଳେ ଭାବିବେ କି ମୁଁ ଏକୁଟିଆ ହିଁ କରିବି।
ଫାଟିବ, ତା ଦେହରୁ ଯଦି ଗୋଟେ ଟମାଟର ଫାଟିବ, ଜୟ ଉପରେ ମାଡ଼ ହବ।
ମାଡ଼?
ହଁ, पिटाई होगा, ଜୟ को भी पिटाई होगा। ତାକୁ ମନା କରୁଛି, ଟମାଟର ଗୁଡ଼ା ସବୁ ବାସ୍କେଟ ଭିତରୁ କାଢିକି ଆଣିକି ଆ ଭିତରେ ରଖିକି ତାକୁ ଖେଳୁଛି। ସେ ଭାବୁଛି କ'ଣ ଜାଣି ବଲ୍ ଫଲ୍ ଭାବୁଛି କ'ଣ। ଆଉ ଅଟା ଏଠି ଚକଟୁଛି, ଚକଟା ସରିଗଲା। ଟିକେ ବେଶୀ ଅଟା ଚକଟି ଦେଇଛି ସକାଳ ପାଇଁ ବି। ସକାଳେ ଟାଇମ୍ ହଉନା ଫ୍ରେଣ୍ଡସ୍। ଜୟ ଯୋଉ ଦିନଠୁ ତା ନିଜ କାମ ନିଜ ହାତରେ କରିବ, ସେପଟୁ ଯାଇକି ମୋତେ ଟାଇମ୍ ହବ। ସକାଳୁ ପୁରା ଘର କାମ ସାରିକି, ଗାଧେଇ ପାଧେଇ, ଠାକୁର ପୂଜା କରି ତାକୁ ଉଠେଇବି। ତାକୁ ଏବେ 2 ଦିନ ହେଲାଣି ସିଙ୍ଗାରାର ପତ୍ର ଫୁଲ, ସରି, ସିଙ୍ଗାରାର ପତ୍ରକୁ ଛେଚିକି ମହୁ, ତା ରସ ଆଉ ମହୁ ମିଶେଇକି ଦଉଛି। 2 ଦିନ ହେଲାଣି ମାନେ ତାକୁ ଦଉଛି, 15 ଦିନ ଖଣ୍ଡେ କଣ୍ଟିନ୍ୟୁ କରିବି। ଆଉ ସେଥିପାଇଁ ଟିକେ ବେଶୀ ଅଟା ଚକଟି ଦେଇଛି। କୋବି ତ କୋରିକି ରଖିଛି, ତାକୁ ପରଟା କରିବି ସକାଳେ। ଆଜି କାହିଁ ମୋ ମୁହଁଟା ଟିକେ ଅଲଗା ଅଲଗା ଟାଇପ୍ର ଲାଗୁଛି, ଚୁଟି ଗୁଡ଼ା ଏପଟ ସେପଟ ହେଇଯାଇଛି, ସେଥିପାଇଁ ବୋଧେ। ହଁ।
ଅଲଗା ଟାଇପ୍ର ଲାଗୁଛି। ଏବେ ରୁଟି କରିବି, ସକାଳ ପାଇଁ ଅଟା ଚକଟିକି ରଖିଦେବି। ତ କୋବି ପରଟା କରିଦେବି, ଜୟକୁ ଟିଫିନ୍ ଦେବି। ତାପରେ ଆଉ ମୁଁ ତ ମନ୍ଦିର ଯିବି, ମନ୍ଦିର ଆସିଲା ପରେ ଯାଇକି ମୁଁ ବ୍ରେକଫାଷ୍ଟ ବନେଇବି। ହଁ ବାବା।
କାରଣ କାହାର ଯଦି ଆପଣ ହେଲ୍ପ ନେବେ କି କାହାର ମାନେ ସାଙ୍ଗ ହେବେ ନା, ତା ହିସାବରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ତାର ଟାଇମ୍ ଟେବୁଲ୍ ହିସାବରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ସେ ଟାଇମ୍ ଟେବୁଲ୍ ସୁଇଟେବୁଲ୍ ଲାଗୁନଥିବ, ତା ମାନେ ତା ହିସାବରେ ଆପଣଙ୍କୁ କରିବା ପାଇଁ ପଡ଼ିବ, କାହିଁକି ନା ଆପଣ ତା ଉପରେ ଡିପେଣ୍ଡେଡ଼। ସେଥିପାଇଁ ସବୁବେଳେ ସବୁ କାମ ହେଉ କି ଆପଣ କେଉଁ ଜାଗାକୁ ଯାଉଛନ୍ତି, କେଉଁ କାମ କରିବାର ଅଛି, ତ ଏକୁଟିଆ କରିବା ପାଇଁ ସାହସ ରଖିବା ଆଉ ସବୁବେଳେ ଭାବିବେ କି ହଁ, ମୁଁ କରିପାରିବି। ଦୁନିଆ ନା ଆପଣଙ୍କୁ ଜ୍ଞାନ ଦେବ, କେବେ ସାଙ୍ଗରେ ଛିଡ଼ା ହେବନି। ଯେଉଁଠି ବି ଆପଣ ଯିବେ, ସବୁବେଳେ ଦେଖିବେ ଆପଣ ହିଁ ଆପଣଙ୍କ ସାଙ୍ଗରେ ଥିବେ, ଆଉ କିଏ ଖାଲି ଜଷ୍ଟ କଥା ହିସାବରେ ଯାଇଥିବେ ଯଦି ଆପଣଙ୍କ ସାଙ୍ଗରେ ନା, ଦେଖିଲା ବେଳକୁ ସେ କିଛି ବି ହେଉନଥିବ।
ଟିକେ ଟିକେ ପଡ଼ିଥିଲା, ତାକୁ ଝଡ଼ାଝଡ଼ି କରିଦେବି, ବାସ୍ ସରିଗଲା। ଆଉ 8ଟା 10 ମାତ୍ର ହେଇଛି। ଟିକେ ଭାବୁଛି ଯାଇକି ସିଲେଇ କରିବି। ଖାଇବା ଟାଇମ୍ 9ଟା ଅଛି। ଯେତିକି ହବ ଯାହା ହବ ସିଲେଇ କରିବି। ଫ୍ରେଣ୍ଡ, ଆଜି ଗୋଟେ ବି ରୁଟି ମୋର ଫୁଲିଲାନି। ଗୋଟେ ଗୋଟେ ଦିନ ଏମିତି ଯିବ, ଜମା ବି ରୁଟି ଫୁଲିବନି। ତାର କ'ଣ ହେଲା କେଜାଣି, ତା ପାଗ ବିଗିଡ଼ିଗଲା, ତା ରୁଟି ଜମା ବି ଫୁଲିଲାନି।
ର କାମ ସାରିକି ଏବେ ପଳେଇ ଆସିଲି। କାଲି ଯେଉଁ ଶାଢ଼ୀଟା ପିନ୍ଧିବି ନା, ତା ବ୍ଲାଉଜଟା ଯେଉଁ ଲୁଜ୍ ହେଉଥିଲା, ତାକୁ ଏବେ ଫିଟିଂ କରିବି। ଆଉ ଗୋଟେ ବ୍ଲାଉଜ୍, ସେଇଟା ବି ଫିଟିଂ କରିକି ରଖିଦେବି। ତାପରେ ଗୋଟେ ନୂଆ କୁର୍ତ୍ତୀ ବି ମୋତେ ସିଲେଇ କରିବାର ଅଛି। ସିଲେଇ ସରିଲା ବେଳକୁ କେତେ ଟାଇମିଂ ହେଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଟା ମନରେ ଆପଣ ଭାବି ନେଇଥିବେ, ଆଜି ଏ କାମ ମୋତେ କରିବାର ଅଛି ଆଉ ଏ କାମଟା ଆଜି ସାରିବି ନା, ମନରେ ଯଦି ଧରି ନେଇଥିବେ ଆଉ ମନରେ ଯଦି ଆପଣଙ୍କର ସାହସ ଥିବ, ଇଣ୍ଟରେଷ୍ଟ ଥିବ, ସେ କାମ ନିଶ୍ଚିନ୍ତ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ବ୍ଲାଉଜ୍ ସିଲେଇ କରିଦେଲି। କୁର୍ତ୍ତୀ ବି ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ହାତ ବି ଲଗେଇ ଦେଇଛି, କିନ୍ତୁ ସେ ଭିଡ଼ିଓଟା ନେବା ପାଇଁ ମୁଁ ଭୁଲିଗଲି ଫ୍ରେଣ୍ଡସ୍, ମାନେ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବସି ବସି ପୁରା ମାନେ କୁର୍ତ୍ତୀଟା ମୁଁ ସିଲେଇ କରିଦେଇଛି। ତାର ଯେଉଁ ପ୍ଲାଜୋ ପ୍ୟାଣ୍ଟଟା କରିଥିଲି, ସେଇଟା ବି ସାରି ଦେଇଥିଲି ଫ୍ରେଣ୍ଡସ୍। ସେଇଟା ବି ମାନେ ଆଗରୁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଏବେ ଆଉ ସେଥିପାଇଁ ଦେଖେଇଲିନି। ସେଥିପାଇଁ ଯେ ମାନେ ଜଣେ ଭଉଣୀଙ୍କର କମେଣ୍ଟସ୍ ଥିଲା, କମେଣ୍ଟସଟା ମୁଁ ନୋଟ୍ କରିନି, ସେଥିପାଇଁ ମୋର ମନେ ପଡ଼ୁନି। ତାଙ୍କ ଲାଇଫ୍ର ଦୁଃଖ କଷ୍ଟ ସେ ଜଣେଇଛନ୍ତି। ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କର କମେଣ୍ଟସର ରିପ୍ଲାଏ କରିବି। ଖାଲି ମୋର ଏତିକି ମାନେ ତାଙ୍କୁ ବୁଝିବା ପାଇଁ ଚାହୁଁଛି, କାରଣ ଆଜି ନୋଟ୍ସ କରିନି, ତ ସେଥିପାଇଁ ମୋର ମନେ ପଡ଼ୁନି, ମୋତେ କ୍ଷମା କରିଦେବେ ଭଉଣୀ। ତ ଆପଣଙ୍କର ଲାଇଫ୍ରେ ଯେତେ ବି କଷ୍ଟ ଆସୁ, ତା'ର ସମାଧାନର ବାଟ କାଢ଼ିବେ ଆଉ ସବୁବେଳେ ନିଜର ଭୁଲଟା କେଉଁଠି ଅଛି ସେଇଟା ବୁଝିବା ପାଇଁ ଚେଷ୍ଟା କରିବେ ଆଉ ଖୋଜିବେ ବି ମୋର ଭୁଲଟା କେଉଁଠି ରହିଲା। କେବେ ପରର ଭୁଲ ଧରିବେନି କି ପରର ଭୁଲଟା ଯଦି ଖୋଜିବେ ନା, ତାହେଲେ ଆପଣ ଆପଣଙ୍କ ଭୁଲଟା ଜାଣିପାରିବେନି। ଆପଣଙ୍କ ଲାଇଫ୍ରେ ଆପଣଙ୍କର କ'ଣ ଭୁଲ ହେଉଛି, କେଉଁଠି ଭୁଲ ହେଉଛି, ସେଇଟା ଆପଣ ଖୋଜିକି ମାନେ ବାହାର କରିପାରିବେ ନା, ତାହେଲେ ସବୁ ସମାଧାନର ବାଟ ଆପଣ ନିଜେ ନିଜେ ପାଇଯିବେ। ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଦେଖନ୍ତୁ, କୁର୍ତ୍ତୀ ସିଲେଇ ମୋର ସରିଗଲା। ବହୁତ ବଢ଼ିଆ ଫିଟିଂ ହେଇଛି ଫ୍ରେଣ୍ଡସ୍। କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ରାତିର ଟାଇମ୍ ଆପଣମାନଙ୍କୁ ଦେଖାଉଛି, 10ଟା 40 ହେଇଗଲାଣି ଆଉ ଆଜିକାର ବ୍ଲଗ୍ ମୁଁ ଏଇଠି ରଖି।